ଶ୍ୟାମେଶ୍ୱର ଆଞ୍ଚଳିକ ଉନ୍ନୟନ ପରିଷଦ ଅରିଲୋ ଆନୁକୂଲ୍ୟରେ ବାବା ଶ୍ୟାମେଶ୍ୱର ପୀଠରେ 3 ଦିନ ବ୍ୟାପୀ ଯଜ୍ଞ ଅନୁଷ୍ଠିତ ହେବା ସହ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯୋଗ ଦେଇଥିବା ବେଳେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ମୁଖ୍ୟ ବକ୍ତା, ବରୀ ବିଧାୟିକା ସୁନନ୍ଦା ଦାସ ଓ ଗୋପୀନାଥ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପରିଷଦର ମୁଖପତ୍ର ଶୈବକଳ୍ପରୁ ଉନ୍ମୋଚନ କରିଥିଲେ।
ଯେ ଆମର ଏଇ ଟ୍ରଷ୍ଟଟା ପ୍ରାୟ 2002 ମସିହାରୁ ଆରମ୍ଭ ହେଇଛି। ତେଣୁ ଆମେ ତାକୁ ପର୍ଯ୍ୟାୟକ୍ରମେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରି ଆଜି ଏ ଅବସ୍ଥାରେ ପହଞ୍ଚିଛୁ। ଆମେ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ 2012, 2018 ମସିହାରେ କରିବା ପାଇଁ ଚାହୁଁଥିଲୁ, କିନ୍ତୁ କରୋନାର ଘାତ ପ୍ରତିଘାତ ଯୋଗୁଁ ସେତେବେଳେ ସମ୍ଭବ ହୋଇପାରିନଥିଲା। ଚଳିତ ବର୍ଷ ଯେ ଆମର ଶ୍ୟାମେଶ୍ୱର ଯେଉଁ ଆଞ୍ଚଳିକ ଉନ୍ନୟନ ପରିଷଦ ଅରିଲୋ ତରଫରୁ ଏହି କାର୍ଯ୍ୟକ୍ରମର ସ୍ଥିର କରାଗଲା ଏବଂ ଟ୍ରଷ୍ଟର ସଂସ୍ଥାର ଉନ୍ନତି।
ଯୋଗ ଦେଇଥିଲେ କ'ଣ ସବୁ କାର୍ଯ୍ୟକ୍ରମ?
ଆଜିର ସଭାରେ ଆମର ଯେ ମାନ୍ୟବର ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରମିଳା ମଲ୍ଲିକ ମହୋଦୟ ଏବଂ ଯାଜପୁର ସାଂସଦ ଶ୍ରୀମତୀ ସମିତା ସେଠୀ ମହୋଦୟା, ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ମହୋଦୟା ଏବଂ ଆମର ତିନୋଟି ପଞ୍ଚାୟତର ସମିତି ସଭ୍ୟ ଏବଂ ସରପଞ୍ଚମାନେ ଯୋଗ ଦେଇଥିଲେ। ଆଉ ଏ ଅଞ୍ଚଳର ବିଭିନ୍ନ ସମାଜସେବୀ, ଶିକ୍ଷାବିତ୍ ଏମାନେ ମଧ୍ୟ ଯୋଗ ଦେଇଥିଲେ।
ଆଜି ପ୍ରଭୁ ଶ୍ୟାମେଶ୍ୱରଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ହେଇଛି ଏବଂ ଶ୍ୟାମେଶ୍ୱରଙ୍କ କମିଟି ତରଫରୁ ଏକ ବହି ଉନ୍ମୋଚନ କରାଯାଇଛି। ସମାଜର ବିଭିନ୍ନ ଲେଖକ ତାଙ୍କର ଲେଖା ଦେଇଛନ୍ତି। ଆମେ ଶ୍ୟାମେଶ୍ୱରଙ୍କ ବିଷୟରେ ଏବଂ ଏ ଗାଁ ବିଷୟରେ ଯାହା ଯାହା ଲେଖା ରହିବା କଥା ଲେଖାଯାଇଛି। ସେ କଥା ଆଜି ସେ ପତ୍ରିକାଟି ଉନ୍ମୋଚିତ ହୋଇଛି ଏବଂ ଯେଉଁ ଅଞ୍ଚଳର ଲୋକମାନେ ସବୁ ଆକୁ ସାହାଯ୍ୟ କରିଛନ୍ତି, ପୀଠକୁ ସାହାଯ୍ୟ କରିଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଡାକ୍ତର ଅଛନ୍ତି, ଲେଖକ ଅଛନ୍ତି, ଶିକ୍ଷକ ଅଛନ୍ତି, ବିଭିନ୍ନ ସମାଜସେବୀ ଏଠି ଅଛନ୍ତି ଏବଂ ଯେଉଁ ପିଲାମାନେ ନାଚ ଗୀତରେ ଏଠି ମୁଗ୍ଧ କରିଛନ୍ତି ସାଧାରଣ ଲୋକଙ୍କୁ, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଏବଂ ଶ୍ୟାମେଶ୍ୱର ପୀଠରେ ଭକ୍ତମାନେ ଯେଉଁମାନେ ଅଛନ୍ତି ସମସ୍ତଙ୍କର ମଙ୍ଗଳ ହେଉ ପ୍ରଭୁ ଶ୍ୟାମେଶ୍ୱରଙ୍କ ପାଖରେ ନିବେଦନ କରୁଛି।
ଆନନ୍ଦ ଚନ୍ଦ୍ର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗଣେଶ ପ୍ରସାଦ ସାମଲ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଗୋବିନ୍ଦ ଚନ୍ଦ୍ର ସାମଲ ସମ୍ପାଦକିୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ ପ୍ରତିଭାଧର ବ୍ୟକ୍ତିବିଶେଷଙ୍କୁ ଅତିଥିମାନେ ମାନପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ମାଧ୍ୟମରେ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା।
ବାବା ଶ୍ୟାମେଶ୍ୱରଙ୍କର ଶୈବପୀଠରେ ଏତେ ସୁନ୍ଦର ମନ୍ଦିରରେ ଆଜି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠାନ ହେଉଛି। ତେଣୁ ଏଇ ଅନୁଷ୍ଠାନକୁ ମୁଁ ଯଦିଓ ପ୍ରଥମ ଥର ପାଇଁ ଆସିଛି, କିନ୍ତୁ ମନ୍ଦିରକୁ ପ୍ରଥମ ଥର ନୁହେଁ, ମୁଁ ଆସିଛି ଆଗରୁ, କିନ୍ତୁ ଅନୁଷ୍ଠାନ ଏଇ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ହେବାରେ ମୁଁ ପ୍ରଥମ ଥର ଆସିଛି। ଆପଣମାନେ ଦେଖୁଥିବେ ଲୋକମାନଙ୍କ ଭିତରେ କେତେ ଆନନ୍ଦ, କେତେ ଉଲ୍ଲାସ, କେତେ ଭକ୍ତି ଭାବନା। ଏଇଟା ସ୍ୱତଃପ୍ରବୃତ୍ତ। ସାଂସାରିକ ଚିନ୍ତା ଭିତରେ ଯେତେବେଳେ ଆଧ୍ୟାତ୍ମିକ ଚେତନା ଜାଗୃତ ହୁଏ, ସେତେବେଳେ ଏମିତି ଭକ୍ତିଭାବ ହିଁ ଜାଗୃତ ହୁଏ ଏବଂ এই ଅନୁଷ୍ଠାନ ଏଇ ଭକ୍ତିଭାବ ଜାଗ୍ରତ କରିବାରେ ଏତେ ସହାୟକ ହୋଇଛି, ଲୋକମାନଙ୍କ ଭିତରେ ଏତେ ଶାନ୍ତି ଶୃଙ୍ଖଳା, ଏତେ ଖୁସି ଆନନ୍ଦ ଭରିଦେଇଛି। ସେଥିପାଇଁ ଅନୁଷ୍ଠାନକୁ ଅନେକ ଅନେକ ଧନ୍ୟବାଦ। ମାନ୍ୟବର ମନ୍ତ୍ରୀ ତଥା ବିଧାୟିକା ବିଂଝାରପୁର ଶ୍ରୀମତୀ ପ୍ରମିଳା ମଲ୍ଲିକ ଏବଂ ମାନ୍ୟବର ବିଧାୟିକା ବରୀ ଶ୍ରୀମତୀ ସୁନନ୍ଦା ଦାସଙ୍କୁ ଏବଂ ଟ୍ରଷ୍ଟର ସମସ୍ତ ଆୟୋଜକମାନଙ୍କୁ ସଦା ତଥା ସମସ୍ତ ଜନସାଧାରଣଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତେ ଶାନ୍ତି ଶୃଙ୍ଖଳାର ସହ ଏତେ ସୁନ୍ଦର ଆୟୋଜନ କରାଯାଇଛି। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ସମସ୍ତଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି। ଆପଣଙ୍କ ଚ୍ୟାନେଲ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ପ୍ରଭୁ ଶ୍ୟାମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ଆପଣଙ୍କର କର୍ମମୟ ଜୀବନ ସୁଫଳ ହେଉ। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମଟି ହେଇଛି, ଏ ବିଶ୍ୱଶାନ୍ତି ମହାଯଜ୍ଞ ଶ୍ୟାମେଶ୍ୱର ମହାଦେବଙ୍କ ପୀଠରେ ବିଶ୍ୱର କଲ୍ୟାଣ ନିମନ୍ତେ ଆଧ୍ୟାତ୍ମିକ ପରିବେଶ ଜାଗ୍ରତ ହେଇଛି। ଏହା ହିଁ ଆପଣମାନେ ବର୍ତ୍ତମାନ ଅଙ୍ଗେ ଲିଭାଉଥିବେ, ଦେଖୁଛନ୍ତି ମଧ୍ୟ ଜନସମୁଦ୍ର ଏବଂ ଲୋକଙ୍କର ଭକ୍ତିଭାବ ଚେତନା। ତା ସହିତ ଆମେ ରଖୁଛୁ ଆମର ଯେଉଁ ପରପିଢ଼ି ପାଇଁ, ଆମର ଯେଉଁ ପୂର୍ବ ପିଢ଼ିମାନେ ଯେଉଁମାନେ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ବିଭିନ୍ନ ଧର୍ମ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ ଆମକୁ ସବୁ ଯୋଗାଇ ଦେଇଯାଇଛନ୍ତି, ସେଇ ତାଙ୍କର ଇତିହାସକୁ ମନେ ରଖିବା ପାଇଁ ଆମେ ଏ କାର୍ଯ୍ୟକ୍ରମକୁ ରଖିଛୁ, ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ। ତା ସହିତ ଆମେ ବିଭିନ୍ନ ଆଞ୍ଚଳିକ ଜାଗାରେ ଏଠି ଗୋଟିଏ ଦିନ ହେଉଥିଲା, 3 ଦିନ କରି ପାଳନ କରାହେଉଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, ଆପଣଙ୍କର ଯାତ୍ରା ରହିଛି।
ମେଳା ପୂଜା ବହୁତ ବିସ୍ତୃତ। ବରୁଣେଶ୍ୱର ସହିତ ବରୁଣେଶ୍ୱର ମେଳା ଏଠି ପ୍ରସିଦ୍ଧ ଓଡ଼ିଶାରେ, ତା ସହିତ ସାମିଲ ହେବାକୁ ସାମଞ୍ଜସ୍ୟ ରଖିବା ପାଇଁ ଆମେ ଉଦ୍ୟମ କରୁଛୁ। ଏ କ୍ଷେତ୍ରର ଡେଭଲପ୍ କରିବା ସହିତ ଏ ଅଞ୍ଚଳର ମାଟି ଗାଡ଼ି ପାଣି ପବନ ସହିତ ବହୁ ବିଜ୍ଞ ପ୍ରଜ୍ଞ ଏବଂ ସାହିତ୍ୟିକ, ଲେଖକ, କବି ବହୁତ ଅଛନ୍ତି। ସମସ୍ତଙ୍କୁ ନେଇ ଆଜି ଭାରତବର୍ଷରେ ଏ ଅଞ୍ଚଳ ଲୋକ ଆର କୃପା ଆର ଆଶୀର୍ବାଦରୁ ବିଶିଷ୍ଟ ସମାଜସେବୀ, ବିଶିଷ୍ଟ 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 ବ୍ୟକ୍ତି ଏ ଅଞ୍ଚଳରେ ଅଛନ୍ତି, ଯିଏକି ସାରା ଭାରତରେ ସାରା ଓଡ଼ିଶାରେ ଖ୍ୟାତ ଲାଭ କରିପାରିଛନ୍ତି। ତେଣୁ ଆମେ ସେଇ ଶ୍ୟାମିଆଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଏ ଅଞ୍ଚଳର ଏ ହେଉଛି କୃଷି ପ୍ରଧାନ ଅଞ୍ଚଳ, କିନ୍ତୁ ଏ ଅଞ୍ଚଳକୁ ସରକାରୀ ସହାୟତା ପାଇଁ ଆଜି ଯେଉଁ ହାତ ବଢ଼େଇଛନ୍ତି ଆମର ମନ୍ତ୍ରୀ ମହୋଦୟ ଏବଂ ଲୋକସଭା ସାଂସଦ, ବରି ବିଧାୟିକା, ଆମ ତରଫରୁ, ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଅଶେଷ ଧନ୍ୟବାଦ ଜ୍ଞାପନ କରିବା ସଙ୍ଗେ ସଙ୍ଗେ ତାଙ୍କୁ ପ୍ରଭୁ ମଙ୍ଗଳ କରନ୍ତୁ, ସର୍ବଇଷ୍ଟ ଖଣ୍ଡନ କରନ୍ତୁ, ଆମେ ଶ୍ୟାମେଶ୍ୱର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ବିଂଝାରପୁରରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।